କାହିଁକି ଖେଳାଯାଏ ବକ୍ସିଂ ଡେ ଟେଷ୍ଟ? କାହିଁକି ଗୋଟିଏ ଟେଷ୍ଟ ମ୍ୟାଚ୍କୁ କୁହାଯାଏ Boxing Day test? Boxing Day test ନାମକରଣ ପଛରେ କ'ଣ ରହିଛି ରହସ୍ୟ? ଭାରତ ଅଷ୍ଟ୍ରେଲିଆ ଭିତରେ ଏବେ ଚାଲିଛି ବର୍ଡର ଗାଭାସ୍କର ଟ୍ରଫି। 1-1ରେ ବରାବର ଥିବା ଏହି ଟ୍ରଫିର ଆଗାମୀ ମ୍ୟାଚ୍ ଡିସେମ୍ବର 26 ତାରିଖରେ ଖେଳାଯିବ, ଯାହାକୁ କି ବକ୍ସିଂ ଡେ ଟେଷ୍ଟ କୁହାଯାଉଛି। ମେଲବର୍ଣ୍ଣ କ୍ରିକେଟ ଗ୍ରାଉଣ୍ଡରେ ଖେଳାଯିବାକୁ ଥିବା ଏହି ମ୍ୟାଚ୍ ଭାରତ ଅଷ୍ଟ୍ରେଲିଆ ଭିତରେ ହେବାକୁ ଥିବା ଟେଷ୍ଟ ସିରିଜ୍ର ଚତୁର୍ଥ ମ୍ୟାଚ୍ ହେବ। ତେବେ ଆପଣ ଜାଣିଛନ୍ତି କି ଗୋଟିଏ ଟେଷ୍ଟ ମ୍ୟାଚ୍କୁ କାହିଁକି ବକ୍ସିଂ ଡେ ଟେଷ୍ଟ କୁହାଯାଏ, ଆଉ ଏହି ବକ୍ସିଂ ଡେ ଟେଷ୍ଟ ନାମକରଣ ପଛରେ କ'ଣ ରହିଛି ରହସ୍ୟ? ବକ୍ସିଂ ଡେ ଟେଷ୍ଟର ଇତିହାସ ବହୁ ପୁରୁଣା। ପ୍ରଥମ କରି 1950 ମସିହାରେ ବକ୍ସିଂ ଡେ ଟେଷ୍ଟ ଖେଳାଯାଇଥିଲା। ତେବେ ଅଷ୍ଟ୍ରେଲିଆ ସହିତ ଇଂଲଣ୍ଡ, ନ୍ୟୁଜିଲାଣ୍ଡ ଓ ଦକ୍ଷିଣ ଆଫ୍ରିକାରେ ଡିସେମ୍ବର 26 ତାରିଖରେ ଖେଳାଯିବାକୁ ଥିବା ମ୍ୟାଚ୍କୁ ବକ୍ସିଂ ଡେ ଟେଷ୍ଟ କୁହାଯାଏ, ଯେଉଁଥିରେ କି ଟିମ୍ ଇଣ୍ଡିଆ ବର୍ତ୍ତମାନ ସୁଦ୍ଧା 16ଟି ବକ୍ସିଂ ଡେ ଟେଷ୍ଟ ଖେଳିସାରିଛି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଭିନ୍ନ ଭିନ୍ନ ଦେଶରେ ବକ୍ସିଂ ଡେ ଟେଷ୍ଟକୁ ଭିନ୍ନ ଭିନ୍ନ କଥା ରହିଆସିଛି। କିଛି ଦେଶରେ ଏହାକୁ ଖ୍ରୀଷ୍ଟମାସ ସହ ଯୋଡ଼ି ଦେଖାଯାଉଥିଲା ବେଳେ ଅନ୍ୟ କିଛି ଦେଶରେ ଏହାକୁ ମୁଷ୍ଟିଯୋଦ୍ଧା ମ୍ୟାଚ୍ ସହ ଯୋଡ଼ି ଦେଖାଯାଏ, ଯେଉଁ କାରଣରୁ ଡିସେମ୍ବର 26 ତାରିଖରେ ଖେଳାଯିବାକୁ ଥିବା ଟେଷ୍ଟକୁ ବକ୍ସିଂ ଡେ ଟେଷ୍ଟ କୁହାଯାଇଥାଏ। ତେବେ ବକ୍ସିଂ ଡେ ଟେଷ୍ଟର ବକ୍ସିଂ ଖେଳ ସହ କିଛି ସମ୍ପର୍କ ନାହିଁ। ତେବେ 1830 ମସିହା ଆରମ୍ଭରୁ ହିଁ ଅକ୍ସଫୋର୍ଡ ଡିକ୍ସନାରୀରେ ଏହାର ଅର୍ଥ ଖ୍ରୀଷ୍ଟମାସ ଦିବସର ପରବର୍ତ୍ତୀ ସପ୍ତାହ ଭାବେ ବୁଝାଯାଇଛି। ଛୁଟି ଦିନରେ ବିଭିନ୍ନ ଲୋକଙ୍କୁ ସେବା ଯୋଗାଇ ଦେଇ ଆସୁଥିବା ଡାକ ପିଅନ ତଥା ଚପରାସୀ କାମରେ ଲିପ୍ତ ବ୍ୟକ୍ତିମାନଙ୍କୁ ଦିଆଯାଉଥିବା ଖ୍ରୀଷ୍ଟମାସ ବକ୍ସିସରୁ ଏହାର ସୃଷ୍ଟି। ସେଥିପାଇଁ ଖ୍ରୀଷ୍ଟମାସ ଅର୍ଥାତ୍ ଡିସେମ୍ବର 25 ତାରିଖର ପରଦିନକୁ ବକ୍ସିଂ ଡେ ଟେଷ୍ଟ ବୋଲି କୁହାଯାଇଥାଏ। ଭାରତ ଅଷ୍ଟ୍ରେଲିଆ ବର୍ଡର ଗାଭାସ୍କର ଟ୍ରଫିର ଚତୁର୍ଥ ଟେଷ୍ଟକୁ ହିଁ ବକ୍ସିଂ ଡେ ଟେଷ୍ଟ କୁହାଯାଏ। ଯେହେତୁ ଏହି ସିରିଜ୍ ଏବେ 1-1ରେ ବରାବର ଅଛି, ତେଣୁ ଦୁଇ ଦେଶ ଭିତରେ ଖେଳାଯିବାକୁ ଥିବା ଏହି ଟେଷ୍ଟ ମ୍ୟାଚ୍ର ଗୁରୁତ୍ୱ ବଢ଼ିଯାଇଛି। ଏହି ମ୍ୟାଚ୍କୁ ଜିତି ଦୁଇଟି ଯାକ ଦେଶ ସିରିଜ୍ରେ ଲିଡ୍ ନେବାକୁ ଚେଷ୍ଟା ଚଳାଇବେ, ଆଉ ବର୍ଡର ଗାଭାସ୍କର ଟ୍ରଫିକୁ ନିଜ ପାଖରେ ପୁଣି ଥରେ ରଖିବାକୁ ନିଶ୍ଚୟ ଚେଷ୍ଟା କରିବ team India. Bureau report, Kanak news.